ବାଲେଶ୍ୱର ସହର ସହଦେବଖୁଣ୍ଟାସ୍ଥିତ ଉତ୍କଳ ବାଳାଶ୍ରମ ନିକଟରେ ଏକ ଫାଷ୍ଟଫୁଡ୍ ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଅଗ୍ନିଶମ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦୋକାନରେ ନିଆଁ ଲାଗିଥିଲା। ସେଥିରେ ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଫାଷ୍ଟଫୁଡ୍ ଦୋକାନରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଅନ୍ୟ ଦୋକାନଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚଳାଇଥିବା ବେଳେ ଦୋକାନ ଭିତରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସେଥିରେ ଘଟଣାସ୍ଥଳରେ ଉପସ୍ଥିତ 3 ଜଣ ଅଗ୍ନିଶମ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏହା ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ କେହି ଦୁର୍ବୃତ୍ତ ଜାଣିଶୁଣି ଫାଷ୍ଟଫୁଡ୍ ଦୋକାନରେ ନିଆଁ ଲଗାଇ ଦେଇଥିବା ଦୋକାନ ମାଲିକ ସନ୍ଦେହ ପ୍ରକାଶ କରିଛନ୍ତି।
କାଲି ରାତିରେ ଆମ ପାଖକୁ 112ରୁ କଲ୍ ଗୋଟେ ପାଇଲୁ ଯେ ବସଷ୍ଟାଣ୍ଡ ପାଖରେ, ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଗୋଟେ ଦୋକାନରେ ନିଆଁ ଲାଗିଛି। ତ ସେଇ ଜାଗାରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଜଷ୍ଟ ପହଞ୍ଚିଲୁ, ସେ ଭିତରେ ଆମର ଯେଉଁ ପାଇପ୍ ଅଛି, ହସ୍ ପାଇପ୍, ସେଇଟା ଖୋଲିକି ଆମେ ଦେଖୁଥିଲୁ ଯେ ନିଆଁଟା ଆକ୍ଚୁଆଲି କେଉଁ ଜାଗାରେ ଅଛି, ଦେଖାଯାଉନଥିଲା ବାହାରୁ। ତ ସେଇ ଦେଖିବା ଭିତରେ ସିଲିଣ୍ଡରଟା ଫାଟି ଯାଇଥିଲା। 4 ଜଣ ଆହତ ହେଇଛୁ। ସେ ଭିତରୁ।